ସାଂସଦ ପଦ ଫେରି ପାଇଲେ ରାହୁଲ। ଲୋକସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଇନଗତ ଯୁଦ୍ଧରେ ବିଜୟ ପରେ ପାର୍ଲାମେଣ୍ଟରେ ରାହୁଲଙ୍କ ରି-ଏଣ୍ଟ୍ରି। ଲୋକସଭା ଗୃହ କାର୍ଯ୍ୟ ହେଲେ ସାମିଲ। ଏଆଇସିସି ହେଡକ୍ୱାର୍ଟର ବାହାରେ ଜୋରଦାର ସେଲିବ୍ରେସନ, ବଦଳାଇଲେ ଟ୍ୱିଟର ବାୟୋ। ଦିଲ୍ଲୀରେ ଅଧିକାର ଲଢ଼େଇ, କେନ୍ଦ୍ର ବନାମ କେଜରିୱାଲ ସରକାର। ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସେବା ବିଲ୍। ଆର୍ ପାର୍ ମୁଡ୍ରେ ବିରୋଧୀ। ଇଣ୍ଡିଆ ମହାମେଣ୍ଟ ସାଂସଦକୁ ଆପ୍ ଓ କଂଗ୍ରେସର ହ୍ୱିପ୍। ସେପଟେ ଆଜି ବି ପାର୍ଲାମେଣ୍ଟରେ ମଣିପୁର ତାତି। ଦିଲ୍ଲୀ ଏମ୍ସରେ ଭୟାବହ ଅଗ୍ନିକାଣ୍ଡ। ପୁରୁଣା ଓପିଡି ବିଲ୍ଡିଂର ଦ୍ୱିତୀୟ ମହଲାରେ ଅଘଟଣ। ଏଣ୍ଡୋସ୍କୋପି ୱାର୍ଡରେ ଭୀଷଣ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀର 8ଟି ଟିମ୍। ସମସ୍ତ ରୋଗୀ ସୁରକ୍ଷିତ ସ୍ଥାନାନ୍ତର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବୁଲଡୋଜର ରାଜ ଉପରେ ହାଇକୋର୍ଟ ରୋକ। ସୁଧୁରୁଛି ହରିୟାଣା ନୁହ ଜିଲ୍ଲା ସ୍ଥିତି। ସ୍ଥିତିରେ ସାମାନ୍ୟ ଉନ୍ନତି ଆସିବା ପରେ ସକାଳ 9ଟାରୁ 4 ଘଣ୍ଟା ଲାଗି କର୍ଫ୍ୟୁ କୋହଳ। ସୀମିତ ସମୟ ଲାଗି ଏଟିଏମ୍ ସେବା, ବସ୍ ସେବା ଆରମ୍ଭ। ଇଣ୍ଟରନେଟ୍ ବ୍ୟାନ୍ ବଳବତ୍ତର। ବିପଦରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଜୀବନ। ବି କ୍ଲାସ୍ ବଦଳରେ ସି କ୍ଲାସ୍ ଜେଲ୍ରେ ଅଛନ୍ତି ଇମ୍ରାନ। ଖାଇବାକୁ ଦିଆଯାଉନଥିବା ଅଭିଯୋଗ। ଭେଟିବା ଲାଗି ଓକିଲଙ୍କୁ ଦିଆଯାଉନି ଅନୁମତି। ବିଚାର ବିଭାଗୀୟ ହସ୍ତକ୍ଷେପ ଦାବି। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଇମ୍ରାନ। ଥମୁନି ୟୁକ୍ରେନ୍ ଉପରେ ରୁଷର ଆଟାକ୍। ନିପ୍ରୋ ସହରରେ ବଡ଼ ହମଲା, 6 ଆହତ। ଗତ 7 ଦିନ ମଧ୍ୟରେ ୟୁକ୍ରେନ୍ ଉପରେ 65ଟି ମିସାଇଲ୍ ଓ 100ଟି ଡ୍ରୋନ୍ ଆକ୍ରମଣ। ୟୁକ୍ରେନ୍ ଆକ୍ରମଣରେ ରୁଷର ମିଲିଟାରୀ ଇକ୍ୱିପମେଣ୍ଟ ଓ 6ଟି ଯୁଦ୍ଧାସ୍ତ୍ର ଗୋଦାମ ନଷ୍ଟ। ମସ୍କୋରେ ଖସାଗଲା ଡ୍ରୋନ୍। ସାମାଜିକ ସୁରକ୍ଷାକୁ ଗୁରୁତ୍ୱ। ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେଲେ ଅଧିକ ଲୋକ। ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କଲେ ମୁଖ୍ୟମନ୍ତ୍ରୀ। 32,75,000କୁ ବୃଦ୍ଧି ପାଇଲା ହିତାଧିକାରୀଙ୍କ ସଂଖ୍ୟା। ଅଗଷ୍ଟ 15 ଜନସେବା ଦିବସରେ ନୂଆ ହିତାଧିକାରୀ ପାଇବେ ପ୍ରଥମ ପେନ୍ସନ୍। ମହାନଦୀ କି ଅନ୍ୟ ଅବବାହିକାରେ ନାହିଁ ବନ୍ୟା। ହୀରାକୁଦରେ 620 ଫୁଟକୁ ଖସିଲାଣି ଜଳସ୍ତର। ଉଭୟ ଉପର ଓ ତଳମୁଣ୍ଡରେ ନାହିଁ ବିପଦ। ଆଗକୁ ବର୍ଷା ଆସୁଥିବାରୁ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଉପରେ ନଜର। ମୁଖ୍ୟ ଶାସନ ସଚିବ କହିଲେ, କ୍ଷୟକ୍ଷତି ଆକଳନ ପରେ ଆସିବ ସବିଶେଷ ରିପୋର୍ଟ।